ସ୍ୱାମୀକୁ ଇନ୍ସୁରାନ୍ସ ଟଙ୍କା ପାଇଁ ମାରିଛି ସ୍ତ୍ରୀ। ସ୍ୱାମୀର 11 ଦିନ ସ୍ତ୍ରୀ ଖାଉଛି ବିରିୟାନୀ। ଘଟଣା ପକାଇଛି ଭୋଗରାଇ ଥାନା ଅଞ୍ଚଳରେ ଚହଳ। ପ୍ରେମିକ ସହ ମିଶି ବୋହୂ ଆମ ପୁଅକୁ ମାରିଛି। ସ୍ୱାମୀକୁ ମାରି ବିଧବା ହୋଇ ଭାରି ଖୁସି ଅଛି ସ୍ତ୍ରୀ। ମଉସା ପୁଅ ଭାଇକୁ ପ୍ରେମ କରୁଛି ବୋହୂ। ସ୍ୱାମୀର 11 ନ ହେଉଣୁ ବିରିୟାନୀ ଖାଇ ବୋହୂ କରୁଛି ଖୁସି। ଶାଶୁଘର ଲୋକେ ଏହାକୁ ପ୍ରତିବାଦ କଲେ ବୋହୂ ଦେଉଛି ଜୀବନରୁ ମାରିଦେବାକୁ ଧମକ। ଏମିତି ଅଭିଯୋଗ ଆଣିଛନ୍ତି ବୋହୂର ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ରହସ୍ୟ ଘେରରେ ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଢିଆ ପଞ୍ଚାୟତ ଅଧୀନ ଦିଘାସାହି ଗ୍ରାମର ପଦ୍ମଲୋଚନ ଦାସଙ୍କ ପୁଅ ମୃତ ପ୍ରଶାନ୍ତ ଦାସଙ୍କ ମୃତ୍ୟୁ। ଏହା ହତ୍ୟା ନା ଦୁର୍ଘଟଣା, ତାକୁ ନେଇ ପଡ଼ିଛି ଚହଳ। ଅଗଷ୍ଟ 11 ତାରିଖ କବର୍ଦ୍ଦା ଥାନାରୁ ଫୋନ୍ ଆସିଲା ପଦ୍ମଲୋଚନ ଦାସଙ୍କୁ, ତୁମ ପୁଅର 57 ନମ୍ବର ଜାତୀୟ ରାଜପଥରେ ମୁକେଶ ସରପୁରଠାରେ ସଡ଼କ ଦୁର୍ଘଟଣା ଘଟିଛି, ଆପଣ ଶୀଘ୍ର ଆସନ୍ତୁ ଜଳେଶ୍ୱରପୁର ହସ୍ପିଟାଲକୁ। ଖବର ପାଇ ପଦ୍ମଲୋଚନ ଓ ତାଙ୍କର ପରିବାର ଲୋକ ଓ ଗ୍ରାମବାସୀ ଧାଇଁ ଯାଇଥିଲେ ହସ୍ପିଟାଲକୁ। ହସ୍ପିଟାଲ ଯାଇ ଦେଖିଲା ବେଳକୁ ପ୍ରସାଦ ଦାସଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। 30 ବର୍ଷୀୟ ପ୍ରଶାନ୍ତ ଜଣେ ମେଳାପି ପିଲା ଥିଲା। ଏକ ପେଟ୍ରୋଲ ପମ୍ପରେ ଚାକିରି କରି ନିଜର ସଂସାର କଥା ବୁଝୁଥିଲା। ପ୍ରଶାନ୍ତର ଏଭଳି ମୃତ୍ୟୁ ନେଇ ବାଉଁଶଢିଆ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକ ବି ବାହୁନି ବାହୁନି କାନ୍ଦି ପୁଅର ଦୁର୍ଘଟଣାରେ ମୃତ ନେଇ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏହି ଦୁର୍ଘଟଣାରେ ଭିନ୍ନ ମୋଡ଼ ନେଲା ପ୍ରଶାନ୍ତର 11 ଦିନ ପରେ ପ୍ରଶାନ୍ତଙ୍କ ସ୍ତ୍ରୀ ସ୍ନେହଲତା ଦାସଙ୍କ ଅଜବ ରୂପ ଦେଖି। ସ୍ନେହଲତା ସ୍ୱାମୀ ପ୍ରଶାନ୍ତଙ୍କ 11 ଦିନ ନ ପୂରୁଣୁ ଆନନ୍ଦରେ ବିରିୟାନୀ ଖାଇବା, ମଉସା ପୁଅ ତଥା ପ୍ରେମିକ ସାଗର ପ୍ରଧାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦେଖି ଶାଶୁ ଶ୍ୱଶୁର ଓ ପରିବାର ଲୋକ ଯେତେ ବାରଣ କଲେ ବି କୌଣସି କର୍ଣ୍ଣପାତ ନ କରି ପ୍ରେମିକ ସହିତ ମିଶି ଶାଶୁ ଶ୍ୱଶୁର ଓ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେବା ନେଇ ଅଭିଯୋଗ କରିଛନ୍ତି ସ୍ନେହଲତାଙ୍କ ଶାଶୁ ଶ୍ୱଶୁର ଓ ପରିବାର ଲୋକେ। ଖାଲି ଅଭିଯୋଗ ନୁହେଁ, ଲିଖିତ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି। ଇନ୍ସୁରାନ୍ସ ଟଙ୍କା ପାଇବା ଲୋଭରେ ପ୍ରେମିକ ସହ ମିଶି ପୁଅକୁ ମାରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏହି ମାମଲା ଏକ ଭିନ୍ନ ମୋଡ଼ ନେଇଛି। ପୋଲିସ ପୁଣି ଥରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସ୍ନେହଲତା କିମ୍ବା ତାଙ୍କ ପରିବାର ସହିତ ଯୋଗାଯୋଗ କଲେ ବି କୌଣସି ଉତ୍ତର ମିଳିନଥିଲା। ଅନ୍ୟପଟେ ସ୍ନେହଲତା କିମ୍ବା ତାଙ୍କ ପରିବାର ସହିତ ଯୋଗାଯୋଗ କଲେ ବି କୌଣସି ଉତ୍ତର ମିଳିନଥିଲା। ଅପରପକ୍ଷରେ ମୃତ ପ୍ରଶାନ୍ତର ବାପା ପଦ୍ମଲୋଚନ ଥାନାକୁ ଯାଇ ଯାଇ ନିୟନ୍ତ ହେଲେଣି। ଯଦି ପୁଅକୁ ନ୍ୟାୟ ନ ମିଳେ, ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କମର୍ଦା ପୋଲିସ ଥାନା ଅଧିକାରିଣୀ ମହିମାଇ ହେମ୍ବ୍ରମ ନିଜେ ତଦନ୍ତ କରୁଥିବା ସଙ୍ଗେ ସଙ୍ଗେ ମୃତ ପ୍ରଶାନ୍ତର ପରିବାରକୁ ନ୍ୟାୟ ପ୍ରଦାନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ପୁଅକୁ ମାରି ଦେଇଛନ୍ତି ସେମାନେ। ମୋ ସଡ଼ୁରୁ ପୁଅ ତା ମାରି ଦେଇଛି। ମୋ ଭଉଣୀ କହିଲା ଯେ ମୋର ଛୁଆକୁ କିଛି କରିବୁନି। ମୋତେ ବୋଉ ଉଠୁଛି ଗୋଇଠା ମୁଁ ବକିବାକୁ। ଘରୁ ସବୁ ଜିନିଷ ନେଇଛନ୍, 3 ବ୍ୟାଗ୍ ଜିନିଷ ନେଇଛନ୍। ମୁଁ କିଛି କହିନାହିଁ, ଲୋକ କହିବ ଯେ ଶାଶୁ ଖରାପ। ମୁଁ କିଛି କହୁଥାଇନି ସେ ବୋଉକୁ, କେଇ ଦିନ କିଛି ଆମର କହୁଥାଇନି। ସବୁଦିନ ମାନେ ମୁଁ ରାନ୍ଧିଦେମି, ସିଏ ଖାବ ବସିକି। କିଛି କାମ ଦାମ କିଛି ନା, ହସୁଛି, ଖୁସିରେ ଅଛି। ସୋ ବାହାରିଗଲା, ଟିକେ କାନ୍ଦିଲାନି। ମୁଁ ଡାକିନି ଏ ଉଠି ପଡ଼ ଆଉ ସୋ ଯିବ, ଜମା ଉଠିଲାନି। ହସୁଛନ୍ ଘର ଭିତରେ ଏକବାରେ ଟୋଟାଲ ଉଠିଲାନି। ତାହେଲେ ମୁଁ ଅସୁଦିଆ ଭିତରେ କି ବିରିୟାନୀ ଖାଉଛନ୍ ଆଉ ଆଣିକି ମୋତେ ଯାଚୁଛନ୍। ମୁଁ କହିନି ନା, ମୁଁ ଖାଏନି। ସେଗା ଛୁଆ ତୁ ଆଇଁଷ ଆଣିକି ଘରକୁ କେନେ ଘିନିଛୁ ନା ଏଗା ନିରାମିଷ। ଆଉ ଏରକ ସବୁ ମାନେ ଦୁନିଆ କଥା କହୁଛନ୍, ମୋତେ ଭୁଲୁଛନ୍। ଏଇଠି ଘର ରହିକି ଜାଣିପାରିନି ନନା, ମୁଁ ତ ଏଇମେକାକୁ ମୁଁ ମାରି ଦେଇଥାନ୍ତି। ମୋ ପୁଅ ଯାଇଛି ମାନେ ମୋର କିଛି ହେବ, ମୁଁ ଚାଲିଥାନ୍ତି ଜେଲକୁ। ମୋ ପୁଅକୁ ମାରିଦେଲେ ସେମାନେ କେନେ କିସ କାରଣ? ତୁ ନେଇକି ପଳେଇଥାନ୍ତୁ ଟଙ୍କା ନେଇକି, ମୋ ଛୁଆକୁ ତୁ ମାରିଦେଲୁ। 30 ବର୍ଷ ଛୁଆକୁ, 30 ବର୍ଷ 3 ମାସ ହେଇଲା ଛୁଆ ମୋର। ଛୁଆ ମୋ ଟାଙ୍କିରୁ ପଇସା ଆଣିକି ଆମକାକୁ ତ ଚଳୁଥାଏ। ଆଜି ମୋତେ କିଏ ପୋଷିବ? ତୁ ମୋର ମାରି ଦେଇଗଲୁ, ତୁ ନେଇକି ପଳେଇଥାନ୍ତୁ ଟଙ୍କା, ମୋ ଛୁଆକୁ ତୁ ମାଇଲୁ କେନେ? ମୁଁ ସବୁବେଳେ କେଇ ଦିନ ମା କେବେ ବୁଝିପାରିବ? ସବୁବେଳେ ମୁଁ କାନ୍ଦୁଛି ମୋ ଛୁଆ ଚାଲିଗଲା କତିରୁ। ମୁଁ ଦିନେ ଭଲ ଖାଉନି କି ଭଲ ଶୋଇପାରୁନି। ମୋ ଛୁଆକୁ ତୁମର ଏରକ କରିଦେଲ କେନେ, କିସ କାରଣ? ମୁଁ ଦାବି ରଖି ମୋ ନ୍ୟାୟ ଚାହେଁ।
ମୋ ନାମ ସୁଶାନ୍ତ କୁମାର ଦାସ। ମୋ ବଡ଼ ଭାଇ ସିଏ, ମୁଁ ତା ସାନ ଭାଇ। ମୁଁ ତ ଘଟଣା କ'ଣ, ମୁଁ ତ ହାଇଦ୍ରାବାଦରେ ରୁହେ, ମୋ ଭାଇ ପେଟ୍ରୋଲ ଟାଙ୍କିରେ ରୁହେ। ମୁଁ ପଇସା ଦେନେ ମାନେ ଚଳେ ଘର, ମୋ ଭାଇ ବି ଇଏ କରେ। ଆଉ ମର୍ଡ଼ର ସବୁ ଖବର ଯେନ୍ତା ପାଇନି, ମୁଁ 3 ଦିନ ପରେ ଆସିଲି।
ଆଉ କାମ ସରିଗଲା ପରେ ଭାଉଜ ତାର ତା ମା' କହିଲା, କାମ ସରିଗଲା ପରେ ମୁଁ ମୋ ଝିଅକୁ ନେଇଯିବି ଆମ ତାକୁ 8 ଦିନ ପାଇଁ। ତାପରେ 8 ଦିନ ବାହାରିଗଲା ପରେ ମୁଁ ଯାଇ ଫୋନ୍ କରିଥିନି ଭାଉଜକୁ, ଆଉ ଭାଉଜ କହିଲେ ମୁଁ ଆଉ ଯିବି ନାହିଁ। ଆଉ ସେଠି କଥା ବି ମୋ ସାଙ୍ଗରେ ହେଲେନି, ସେ ଟୋଟାଲ୍ କଥା ବି ହୁଅନ୍ତିନି 9 ବର୍ଷ ହେଲା। ମୋର ଦାବି, ମୋର ନ୍ୟାୟ ମିଳୁ। ମୋ ଆସାମୀ ଭାଉଜ ଆଉ ମୋ ମାଉସୀର ପୁଅ, ତାର ସାଗର ପ୍ରଧାନ, ଆଉ ମୋ ଭାଉଜ ନାମ ସ୍ନେହଲତା ଦାସ।
ମୋ ନାଁ ପଦ୍ମଲୋଚନ ଦାସ, ଘର ବାଉଁଶଡ଼ିଆ। ଘଟଣା ଅଗଷ୍ଟ ମାସ 18 ତାରିଖ ଦିନ ମୁଁ ରାତି 3:30 ବେଳେ ଉଠିବାକୁ ବାହାରକୁ ସବୁ ଅଲଗା, କବାଟ ତାଟି ଅଲଗା ଦେଇ ମୁଁ ଡାକିଲି, ଛୁଆ ଛୁଆ ଛୁଆ, ଶୁଣିଲା ନାହିଁ। ବୋଉମାକୁ ଡାକିଲି, ବୋଉମା ତିନି ଚାରି ହାଣ୍ଡି ଡାକିଲା ପରେ ଉଠିଲା ନାହିଁ। ଯେ କବାଟରେ ଜୋର ଜୋର ପାହାର ବାଡ଼େଇବାକୁ ସେ ଉଠିଲେ। ଉଠିଲା ପରେ ମୋତେ ଗରମ ଖାଇ କହିଲେ, ତୁମେ କେମିତିଆ ହେଉଛ? ସେ ଏଇଠି ଯାଇଛନ୍ତି, ଆସିବେ କହିଛନ୍ତି। ଏ ଘର କବାଟ ଲଗେଇ ଦେଇ ବୋଉମା ଶୋଇଗଲେ। ମୁଁ ମୋର ମାଛ ବ୍ୟବସାୟୀ କରେ, ମାଛ ନେଇ ଚାଲିଗଲି ସୁନାକଣି ହାଟକୁ। ସୁନାକଣି ହାଟରେ ଯାଇ ପହଞ୍ଚିଲା ପରେ 6ଟା ବେଳକୁ ମୋତେ ଜଣେ କିଏ ଫୋନ୍ କରି ଜଣେଇଲେ ଯେ ସେ ଆକ୍ସିଡେଣ୍ଟ ହେଇଛନ୍ତି, ତୁମ ପୁଅ, ଟିକେ ଆସ, ସାମାନ୍ୟ ଆକ୍ସିଡେଣ୍ଟ ହେଇଛନ୍ତି। କିନ୍ତୁ ମୁଁ ଆସିଲା ପରେ ହସ୍ପିଟାଲ ଗଲି। ହସ୍ପିଟାଲରୁ ଯାଇ ମୋତେ କହିଲେ ଯେ ସେ କଟକ ଭୁବନେଶ୍ୱର ଯିବ, ତୁମେ ଘରକୁ ଯାଅ, ଘରରୁ ହେଇକି ଯିବ। ମୁଁ ଘରେ ଆସି ପହଞ୍ଚିଲା ପରେ ମୋ ପୁଅ ଡେଡ଼୍ ବଡ଼ି ଆସି ପହଞ୍ଚିଲା। ପହଞ୍ଚିଲା ପରେ ମୋ ମଥା କାମ କଲା ନାହିଁ। ମୋ ମାନସିକ ଚିନ୍ତା, ଶାରୀରିକ ଚିନ୍ତା ଥାଇ ମୋ ଦେହରେ, ତେଣୁ ମୁଁ ପାଗଳମୟ ହେଇଗଲି। ତାପରେ କିଛି ଦିନ ପରେ ମୋ ବନ୍ଧୁବାନ୍ଧବ ମିଶି ଛୁଆର ଶବ ସତ୍କାର କରି କ୍ରିୟା କାମ ଯାହା ପାରିଲେ କଲେ, ମୁଁ କିଛି ଜାଣେ ନାହିଁ। ତାପରେ ମୁଁ ଶୁଣିତେ ପାଇଲି ଯେ ଇନ୍ସୁରାନ୍ସ ମାଧ୍ୟମ ଦେଇ ମୋ ପୁତୁରା, ସଡ଼ୁର ପୁଅ ପୁତୁରା ଆଉ ମୋ ବୋଉମା ଏମାନେ ମିଶିକି ଇନ୍ସୁରାନ୍ସ ମାଧ୍ୟମ ଦେଇ କେସ୍ଟି କରିଛନ୍ତି। ତେଣୁ ମୋତେ କହିଲେ, ମଉସା, ତୁମେ ଆଦୌ ମର୍ଡ଼ର କେସ୍ ଏକା ଦେବ ନାହିଁ। ମର୍ଡ଼ର କେସ୍ ଦେଲେ ତୁମ ପୁଅ ଯେଭଳିଆ ହେଲା, ତୁମେମାନେ ବି ସେଇଭଳିଆ ହେଇପାର। ତେଣୁ ସେସବୁ ଧନ୍ଦାକୁ ଯିବ ନାହିଁ। ତେଣୁ ମୋତେ ସନ୍ଦେହଯୁକ୍ତ ହେଲା। ମୋ କାମ ଭିତରେ ମୋ ସଡ଼ୁର ପୁଅ ସାଗର ପ୍ରଧାନ, ସିଏ ଆସି ମୋ ବୋହୂ ମାଆଙ୍କୁ ବିରିୟାନୀ ଖୁଆଇଲେ। ମୁଁ କହିଲି, ଅଶୁଦ୍ଧ ଘର ବିରିୟାନୀ କ'ଣ ଛୁଆ? ନା, ଏଟା ନିରାମିଷ ବିରିୟାନୀ। ତାପରେ ସେ 2 ଦିନ ପରେ ମୋ ବୋଉ ମା ଘରେ ଶୋଇବାକୁ ପ୍ରବେଶ କଲା, ସବୁବେଳେ ଶୋଉଥାଏ। ମୁଁ ରାଗାରୁଗି କରିବାକୁ ମୋତେ ଧମକ ଦେଲେ ଯେ ତୁମେ କହିତେ କିଏ? ବୋଉମା ତାଙ୍କ ତୁମ ବୋଉମା ଡାକୁଛନ୍ତି, ମୋତେ ହାତ ଧରି ଟାଣୁଛନ୍ତି, ମୁଁ ଶୋଇଛି ବା ଭାଇ ନାହିଁ ବୋଲି ସେ କାନ୍ଦୁଛି। ଏଇଭଳିଆ ନୀତି ନିୟମ କଲେ। ତେଣୁ ସନ୍ଦେହଯୁକ୍ତ ମୋର ରହିଲା, ବଢ଼ି ଚାଲିଲା। ତାପରେ ମୋ ଶାଳୀ ଆସିଥିଲା ଆମ ଘରକୁ। ସିଏ କହିଲେ ଯେ ଦିଦି, ଭେଣେଇକୁ କହିବୁ ମୋ ଛୁଆର ଯେମିତି କିଛି କ୍ଷତି ନ କରେ। ସେତେବେଳେ ସମସ୍ତେ ଫୁସୁରୁ ଫାସୁରୁ ଜାଣିପାରିଲେ ଯେ ବୋହୂମା ଆଉ ସାଗର ମିଶିକି 2 ଜଣ ଷଡ଼ଯନ୍ତ୍ର କରି ଲୋକ ଆଣିକି ମର୍ଡ଼ର କରିଛନ୍ତି ମୋ ପୁଅକୁ।
ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।